ଗୁଡ୍ ଆଫ୍ଟରନୁନ୍। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ଫ୍ରେଣ୍ଡସ୍, ଆଜି ବହୁତ ବର୍ଷା ହେଉଛି। ଦେଖନ୍ତୁ, ଦରପନେ ମାତ୍ର ଏବେ ଟିକେ କମିଛି। ସକାଳୁ ଆଜି ବହୁତ ବର୍ଷା ହେଉଥିଲା। ଫ୍ରେଣ୍ଡସ୍, ବର୍ଷା ହେବ ବୋଲେ ମୋତେ ବହୁତ ଜ୍ୟାଦା ଖୁସି ଲାଗୁଛି ବର୍ଷା ହେଲେ। ଆଉ ଆଜି ହେଉଛି ଶନିବାର। ଆଉ ଫ୍ରେଣ୍ଡସ୍, କାଲି ନା ଟିକେ ମୋତେ ଭଲ ଲାଗୁନଥିଲା, ତ କାଲି ଶୁକ୍ରବାର ଥିଲା ନା, ତ କାଲି ମୁଁ ଭିଡ଼ିଓ ସୁଟ୍ କରିନଥିଲି, ବ୍ଲଗ୍ କରିନଥିଲି। ତ ଭାବିଲି ଆଜି ବ୍ଲଗ୍ କରୁଛି, କାହିଁକିନା ବ୍ଲଗ୍ ନ କରିବି ହେଲେ ଆପଣମାନଙ୍କ ପାଖକୁ ପଠାଇ ପାରିବିନି। ତ ଯାଉଛି ଏବେ ରୋଷେଇ କରି, କିନ୍ତୁ କ'ଣ ବନେଇ ଜାଣିନି। ମମି ବଡ଼ ବାପା ସାଙ୍ଗରେ କଥା ହେଉଛନ୍ତି, କ'ଣ କହିବେ ସେ ଅନୁସାରେ ମୁଁ ରୋଷେଇ କରିବି। ତ ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି ଲଞ୍ଚ ବନେଇବାକୁ। ଆଉ ଭାତ ଆଉ ପୋଟଳ ଆଳୁ ଭଜା ବସେଇଛି। ଆଉ ଘରକୁ କୁଣିଆ ଆସିବେ କହୁଛନ୍ତି, ତ ଫଟାଫଟ ଜଲ୍ଦି ଜଲ୍ଦି ରୋଷେଇ କରୁଛି। ମାନେ ଡାଡ଼ିଙ୍କର ସାଙ୍ଗ ଘର ସାଙ୍ଗଙ୍କ ପୁଅ ହେରିକା ଆସୁଛନ୍ତି, ତ ତାଙ୍କେ ଆସିବେ ବୋଲଛି। ଆଉ ମୁଁ ଏଠି ଘାଇ ଘାଇରେ ବସେଇ ଦେଇଛି, ପୋଟଳ ଆଳୁ ଭଜା ବସେଇଛି, ତାକୁ ଗ୍ରେଭି ବନେଇବା ପାଇଁ। ତ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଟିକେ ସର୍ଟକଟ୍ ତରିକାରେ ସବୁ ଜିନିଷ ଦେଖାଇ ଦେଉଛି, ଆଉ କିଏ ଆସିବ ବି ଟିକେ ଦେଖାଇ ଦେଉଛି। ତ ଫ୍ରେଣ୍ଡ, ସେଠି ପୋଟଳ ଆଳୁ ବି ମୁଁ ଭଜା ବସେଇଛି ଟିକେ, ତାକୁ ଟିକେ ଭାଜିଲେ ମୁଁ କାଢ଼ିଦେଇ। ଆଉ ଏପଟ ସାଇଡ଼ରେ ଭାତ ବଇଛି। ଫ୍ରେଣ୍ଡସ୍, ପୋଟଳ ଆଳୁକୁ ମୁଁ ଫ୍ରାଏ କରି କାଢ଼ି ଦେଇଛି। ଜିରା ଟିକେ ପକାଇ ଦେଉଛି। ଫ୍ରେଣ୍ଡସ୍, ମୁଁ ଏଠି ପିଆଜ ବି ପକାଇ ଦେଉଛି। ଭେସୁଙ୍ଗା ପତ୍ର ପକାଉଛି। ଫ୍ରେଣ୍ଡସ୍, ଆଇରେ ପିଆଜ, ଟମାଟୋ, ଅଦା, ରସୁଣ, ଜିରା ଆଉ ଟିକେ ଡାଲଚିନି ହେରିକା ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଠି ଟିକେ ଫ୍ରେଣ୍ଡସ୍ ହଳଦୀ ଗୁଣ୍ଡ ପକାଉଛି, ମରିଚ ଗୁଣ୍ଡ ଆଉ ଧନିଆ ପାଉଡ଼ର ଟିକେ ପକାଇ ଦେଉଛି। ଫ୍ରେଣ୍ଡସ୍, ମସଲା ଭାଜି ହେଇଗଲାଣି। ଆଉ ସେପଟେ ଫୁଲକୋବି ଟିକେ ସିଝା ବସେଇଛି, ପକାଇ ଦେଉଛି କଟି ପୋଟଳ ଆଳୁ। ଆଉ ଟିକେ ପାଣି ଦେଉଛି।
ଲାଷ୍ଟକୁ ଟିକେ ଧନିଆ ପତ୍ର ପକାଇ ଦେଇଛି ଆଉ ଡାଲିରେ ଟିକେ ପକାଇ ଦେଇଛି। ଫ୍ରେଣ୍ଡସ୍, ଫୁଲକୋବିକି ଟିକେ ଲୁଣ ଆଉ ହଳଦୀ ପକେଇକି ତାକୁ ସିଝେଇକି କାଢ଼ି ଦେଇଛି ଆଉ ଟିକେ ପକୋଡ଼ା ବନେଇ ଦେଇ। ସେଠି ମୁଁ ଫୁଲକୋବିର ପାକୁଡ଼ି ଟିକେ ବନେଇଛି। ରୋଷେଇ ହେଇଗଲା, କିଚେନ୍ ହେରା ପୁରା ସାଫ ସାଫ, କିଚେନ୍ ହେରା ପୁରା ସାଫ କରାଗଲା, କାହିଁକିନା କି ଆସିବ ବୋଇଲେ ଭଲ ଲାଗୁନି। ଆଉ ଫଟାଫଟ ରୋଷେଇ ହେଇଗଲାଣି, ଘଣ୍ଟେ ହେଇଗଲାଣି। ଆଉ ମୁଁ କ'ଣ ବନେଇଛି ଆପଣଙ୍କୁ ଦେଖାଉଛି, ଜାଦା କିଛି ବନାଏନି। ଫ୍ରେଣ୍ଡ, ସେଠି ବନା ହେଇଛି ପୋଟଳ ଆଳୁ ତରକାରୀ ଆଉ ଏଠି ଡାଲି ଆଉ ପକୋଡ଼ା। ତ ଫ୍ରେଣ୍ଡସ୍, ଏବେ ହେଲାଣି ସନ୍ଧ୍ୟା ଟାଇମ୍ ଆଉ ମୁଁ ସକାଳେ ଆଜି ଆପଣମାନଙ୍କୁ ଜଲ୍ଦି ଜଲ୍ଦିରେ ଭାତ, ଡାଲି ଆଉ ପୋଟଳ ଆଳୁ ତରକାରୀ ଆଉ ଯାହା ତଳୁ ଯାଇକିରି ପନିର ଆଣିଥିଲେ, କିନ୍ତୁ ପନିର ଆଉ ତରକାରୀ କଲିନି, କାହିଁକିନା ତାଙ୍କେ ଆସିଲା ପରେ ତାଙ୍କେ କହିଲେ ତାଙ୍କର ମାନେ ତାଙ୍କର କହିଥିଲି ନା ଆଜି ଡାଡ଼ିଙ୍କ ସାଙ୍ଗର ପୁଅ ଆସୁଛନ୍ତି, ପୁଅ ବୋହୂ ତାଙ୍କେ ହେବେ। ମୁଁ ଦେଖିନଥିଲି, ପ୍ରଥମ ଥର ଦେଖିଲି। ତ ତାଙ୍କେ ସବୁ ଆସିଥିଲେ। ଡାଡ଼ି ଗଲା ପରେ ନା ଆସିନଥିଲେ, ମମିକି ମିଶିବା ପାଇଁ ତ ଆସିଥିଲେ। ଆଉ ଫ୍ରେଣ୍ଡସ୍, ଆସିଲା ପରେ ମମି ବହୁତ କାନ୍ଦ, ମୁଁ ଭିଡ଼ିଓ ସୁଟ୍ ଏରା କରିପାରିଲିନି। ଆଉ ତାଙ୍କେ ଖାଇବେ ବୋଲିକିରି ଭାତ, ଡାଲି ଆଉ ପୋଟଳ ଆଳୁ କଷା ତରକାରୀ କରିଥିଲି ଆଉ ଫୁଲକୋବି ପାକୁଡ଼ି ଟିକେ କରିଥିଲି ଆଉ ଦହି ରାଇତା କରୁ ବୋଲି ଭାବିଥିଲୁ, ଦହିର ରାଇତା। ତ ମୁଁ ଆଉ ତାଙ୍କେ ଫୋନ୍ କଲେ, ତାଙ୍କେ କହିଲେ ନାହିଁ କି ତାଙ୍କର ତ କ'ଣ କେଉଁଠି ସେ ଫଙ୍କସନ୍ରେ ତାଙ୍କେ ଖାଇ କରି ଆସିଲେ, ତ ସେଥିପାଇଁ ଆଉ ଘରେ ଖାଇଲେ, ଘରେ ଖାଇ ନାହିଁ କହିଲେ। ତ ଆମେ ସମସ୍ତେ ଖାଇଲୁ। ଆଉ ତାଙ୍କ ଆସିଲା ପରେ ମୁଁ ଭିଡ଼ିଓ ସୁଟ୍ କରିନି ଫ୍ରେଣ୍ଡସ୍, ମମି ବହୁତ କାନ୍ଦୁଥିଲା, ତ ମୁଁ ଭିଡ଼ିଓ ସୁଟ୍ କରିନି। ଆଉ ଏବେ ସନ୍ଧ୍ୟା ଟାଇମ୍ ହେଲାଣି, ଆଉ କାନ୍ଦିଲେ ସୁଟ୍ କରି ହେଉନି, କିଏ କୁଣିଆ ଆସିଥିଲେ ତାଙ୍କ ଭିଡ଼ିଓ ସୁଟ୍ କରି ହେଉନି। ତ କେବେଠୁ ଆସି ଆସି କହୁଥିଲେ, କିନ୍ତୁ ଆମର ବିଲ୍ଡିଂରେ କରୋନା ପେସେଣ୍ଟ ଯାହାଥିଲା ତ ମନା କରାହେଉଥିଲା, କିନ୍ତୁ ଆଜି ଆସିକିରି ମମି ସାଙ୍ଗରେ ମିଶିକିରି ଚାଲିଗଲେ। ତ ଆପଣମାନଙ୍କୁ କହିଦେଲି, ଆସିଥିଲେ ଗେଷ୍ଟ ସବୁ ପଳେଇଲେ, ମୁଁ ଭିଡ଼ିଓ କରିନି। ଯାଉଛି ଅଫିସର ଟିକେ କାମ କରି। ଆଉ ତାଙ୍କେ ସବୁ ଆସିଥିଲେ ନା ଫ୍ରେଣ୍ଡସ୍, 5ଟା ଅଧେକୁ ଗଲେ, କିନ୍ତୁ ଏବେ 6ଟା ହେଲାଣି। ତ ମୁଁ ଏଠି ଲାପଟପ୍ ଅଛି, ତ ମୁଁ ଏବେ ବସିଛି, ଟିକେ କାମ କରୁଛି। ଆପଣଙ୍କୁ ଟିକେ ଟାଇମ୍ରେ ସନ୍ଧ୍ୟା ଟାଇମ୍ରେ ମିଶିଛି। ମମି ସେପଟେ ଟିକେ ଅଛନ୍ତି, କଥା ହେଉଛନ୍ତି ତ।